ନା ବିରି, ନା ସୁଜି, ନା ଅଟା। ଆଜି ଆମେ ତିଆରି କରିବା ଏକଦମ ହେଲ୍ଦି ଆଉ ସୁପର ଟେଷ୍ଟି ଜଳଖିଆ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଏ ରେସିପିଟି ପୁରା ଇନଷ୍ଟାଣ୍ଟ ବନିବ ଆଉ ପିଲାଠୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟିଏ ବଡ଼ କପ୍ ଅରୁଆ ଚାଉଳକୁ ଭଲ ଭାବରେ ପାଣିରେ ବତୁରେଇ ନେଇଥିଲି। ଆପଣ ଚାହିଁଲେ ଏହାକୁ ରାତିରେ ବତୁରେଇକି ସକାଳେ ତିଆରି କରିପାରିବେ, କିନ୍ତୁ ମୁଁ ଏହାକୁ ମାତ୍ର 3ରୁ 4 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏଇ ବତୁରା ହେଇଥିବା ଅରୁଆ ଚାଉଳଟିକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା ଆଉ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ରେସିପିଟିକୁ ଟେଷ୍ଟି ଆଉ ସୁପର ସଫ୍ଟ କରିବା ପାଇଁ ଏଠି ମୁଁ ଗୋଟିଏ ସିଝା ଆଳୁ ନେଇଛି। ଆଳୁକୁ ଏକାଥରେ ଚୋପା ଛଡ଼େଇକି ପ୍ରେସର କୁକରରେ ମୁଁ ସିଝେଇ ନେଇଥିଲି। ଏବେ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏଠି ଦେଖିକି ଜାଣିପାରୁଥିବେ ମୁଁ ଏକଦମ ଚିକଣ କରିକି ଚାଉଳ ଆଉ ଆଳୁକୁ ବାଟିକି ନେଇ ଆସିଛି। ଆଳୁ ଆଉ ଚାଉଳକୁ ଆପଣ ଏକଦମ ଚିକଣ କରିକି ବାଟି ନେବେ ଆଉ ମନେ ରଖିବେ, ବ୍ୟାଟରଟିକୁ ବେଶୀ ପାଣିଆ କରିବେନି। ଏବେ ଆମେ ଏଇ ବ୍ୟାଟରଟିକୁ ଗୋଟେ ବାଉଲରେ ଢାଳି ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ଆହୁରି ଟେଷ୍ଟି ଆଉ ହେଲ୍ଦି କରିବା ପାଇଁ ଏଠି ମୁଁ କିଛି ଭେଜିଟେବୁଲ୍ସ ନେଇଛି। ପରିବାରେ ଆପଣ ଦେଖିପାରୁଥିବେ କିଛି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଗାଜର, କ୍ୟାପ୍ସିକମ୍ ଆଉ ଟମାଟୋ ନେଇଛି। ଏସବୁକୁ ଆମେ ଫାଇନଲି କାଟି ନେବା। ଏବେ ଏଠି ଦେଖନ୍ତୁ, ଏଇ ତିଆରି କରିକି ରଖିଥିବା ବ୍ୟାଟରରେ ଆମେ ସବୁତକ ପରିବାକୁ ଆଡ଼୍ କରିବା। ଆପଣ ଏଥିରେ ଆପଣଙ୍କର ମନପସନ୍ଦର ପରିବା ଆଡ଼୍ କରିପାରିବେ। ପିଲାମାନେ ବି ବହୁତ ଖୁସିରେ ଖାଇବେ ଆଉ ଏଇଟା ତାଙ୍କ ପାଇଁ ଏକଦମ ହେଲ୍ଦି ରହିବ। ବ୍ୟାଟରରେ ଯେତିକି ପରିବା ଆବଶ୍ୟକ, ଆମେ ସେତିକି ପରିବା ଏଥିରେ ଆଡ଼୍ କରିବା। ଆପଣ ଏଠି ଦେଖିକି ଜାଣିପାରୁଥିବେ, ମୁଁ ଗାଜରକୁ ଗ୍ରେଟରରେ କୋରିକି ନେଇଛି। ଏଭଳି ଭାବରେ କୋରିକି ନେବେ, ତାହେଲେ ପିଠା କରିବା ପାଇଁ ସୁବିଧା ହେବ। ବ୍ୟାଟରକୁ ଦେଖିକି ଆପଣ ପରିବା ଆଡ଼୍ କରିବେ। ଏଠି ମୋ ବ୍ୟାଟରରେ ଯେତିକି ପରିବା ଆବଶ୍ୟକତା ହେଲା, ସେତିକି ମୁଁ ଆଡ଼୍ କରିଛି। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆଉ ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ପୁରାପୁରି ଫ୍ରି ଅଟେ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ତା ସହିତ ସ୍ପାଇସି ପାଇଁ ଏଥିରେ ହାଫ୍ ଚାମଚ ଚିଲି ଫ୍ଲେକ୍ସ ପକାଇବା। ରାଗ ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ ପକାଇ ପାରିବେ। ତେବେ ଆପଣ ଯଦି ଛୋଟ ପିଲାଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି, ତାହେଲେ କଞ୍ଚା ଲଙ୍କା ଆଉ ଚିଲି ଫ୍ଲେକ୍ସ ପକାଇବେନି। ଏଇଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ପିଠାଟି ଯେପରି ସଫ୍ଟ ଆଉ ନରମ ବନିବ, ସେଥିପାଇଁ ଆମେ ଏଥିରେ 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ପକାଇ ନେବା। ଆପଣ ଖାଇବା ସୋଡ଼ା ବଦଳରେ ଇନୋ ମଧ୍ୟ ପକାଇ ପାରିବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁ ପକାଇଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଠି ଆପଣ ଦେଖିପାରୁଥିବେ, ବ୍ୟାଟରଟି ବହୁତ ବହଳିଆ ଅଛି। ଏବେ ଆମେ ଏଥିରେ ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିବାନି, ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବ୍ୟାଟରଟିକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ବ୍ୟାଟରଟି ରେଷ୍ଟ କରିବାର 10 ମିନିଟ୍ ହେଇଯାଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ପରିବାରୁ ଅଳ୍ପ କିଛି ପାଣି ଛାଡ଼ିଛି। ଏହାର କନସିଷ୍ଟେନ୍ସିକୁ ଠିକ୍ କରିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ପରିବା ପକାଇଲା ପରେ ସାଧାରଣତଃ ପାଣି ବାହାରିଥାଏ, ତେଣୁ ପ୍ରଥମରୁ ପାଣି ଆଡ଼୍ କରିଦେବେନି, ନହେଲେ ଆପଣଙ୍କର ବ୍ୟାଟରଟି ପତଳା ହେଇଯାଇପାରେ। ବ୍ୟାଟରଟିକୁ ରେଷ୍ଟ କରିବା ପାଇଁ 10 ମିନିଟ୍ ଛାଡ଼ିଲା ପରେ ଯାଇ ଆପଣ ଏଥିରେ ପାଣି ଆଡ଼୍ କରିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର କନସିଷ୍ଟେନ୍ସିକୁ ଆମେ ଏତିକି ରଖିବା। ଆପଣ ୟାଠୁ ପତଳା ବି ରଖିପାରନ୍ତି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ଟିକୁ ପ୍ରଥମେ ତେଲ ଦେଇକି ଗ୍ରୀସ୍ କରିନେବା। ତିଆରି କରିକି ରଖିଥିବା ବ୍ୟାଟରଟିରୁ ଗୋଟିଏ ଡଙ୍କି ଏଥିରେ ଆମେ ପକାଇବା ଆଉ ଏହାକୁ ଭଲ ଭାବରେ ଚାରିପଟକୁ ସ୍ପ୍ରେଡ୍ କରିନେବା। ଆପଣ ପିଠାଟିକୁ ପତଳା କିମ୍ବା ମୋଟା ଆପଣଙ୍କର ପସନ୍ଦ ଅନୁସାରେ ତିଆରି କରିପାରିବେ। ଏଠି ମୁଁ ଚକୁଳିଟିକୁ ଅଳ୍ପ ମୋଟା ରଖିଛି। ଏଠି ଆପଣ ଦେଖିପାରୁଥିବେ, ପିଠାଟିକୁ ପକଉ ପକଉ ଏଥିରେ ଜାଲି ପଡ଼ିବା ଆରମ୍ଭ ହୋଇଗଲାଣି।
ଏଟା ହେଉଛି ଗୋଟେ ବଢ଼ିଆ ସାଇନ୍। ପିଠାରେ ଜାଲି ପଡ଼ିବା ମାନେ ହେଉଛି ପିଠା ବହୁତ ହି ସଫ୍ଟ ବନିବ। ପିଠା ଉପରେ ଟିକେ ତେଲ ସ୍ପ୍ରିଙ୍କଲ୍ କରିନେବେ ଆଉ ଏହାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। 2 ମିନିଟ୍ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠାର ଉପର ଅଂଶଟି ହେଇଗଲାଣି। ଏବେ ଆମେ ଏହାକୁ ପିଠା କଡ଼ିକା ସାହାଯ୍ୟରେ ଓଲଟେଇ ନେବା। ପିଠାର ଉପର ପଟଟିକୁ ମଧ୍ୟ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ସେକି ନେବା। ପିଠାଟିକୁ କଭର୍ କରିକି କୁକ୍ କରିବେ, ତାହେଲେ ଦେଖିବେ ପିଠାଟି ବହୁତ ହି ସଫ୍ଟ ବନିବ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଠାଟି କେତେ ସଫ୍ଟ ବନିଛି। ଆପଣ ଏହି ପିଠାଟିକୁ ଖୁବ୍ ଅଳ୍ପ ସମୟରେ ବ୍ରେକଫାଷ୍ଟରେ କିମ୍ବା ଡିନରରେ ମଧ୍ୟ ତିଆରି କରିକି ଖାଇପାରିବେ। ପିଲାଙ୍କ ଲଞ୍ଚ ବକ୍ସରେ ମଧ୍ୟ ଆପଣ ଏହି ହେଲ୍ଦି ଜଳଖିଆଟିକୁ ଦେଇପାରିବେ। ଏଇଟା ହେଇଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଆପଣ ଏହି ହେଲ୍ଦି ବ୍ରେକଫାଷ୍ଟଟିକୁ ଯେକୌଣସି ତରକାରୀ, ଚଟଣି କିମ୍ବା ସସ୍ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠାଟି ଖାଲି ଚାଉଳରେ ମଧ୍ୟ କେତେ ସଫ୍ଟ ବନିଛି। ଏହି ହେଲ୍ଦି ଜଳଖିଆଟିକୁ ନିଶ୍ଚିତ ଭାବରେ ତିଆରି କରିକି ଖାଆନ୍ତୁ ଆଉ ଖୁଆନ୍ତୁ। ତେବେ ରହିଲି, ଧନ୍ୟବାଦ।